ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ଆକାଶ ପରି ସାଇ କଥା, ସାଗର ପରି ସାଇ କଥା, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର କଥା ତାଙ୍କ ମୁଖରୁ ନିଃସୃତ ହେଇଛି ଏମିତି: ହିମାଳୟର ବରଫ ଶଯ୍ୟା ପରି ବିଶ୍ୱାସର ଭିତ୍ତି, ପ୍ରଥମେ ପରିବାର ଧର୍ମ, ତାପରେ ଅନ୍ୟାନ୍ୟ ଧର୍ମ କର୍ମ ସବୁକିଛି। ଗୋଟିଏ ଗୋଟିଏ ପରିବାରକୁ ନେଇକିରି ସମାଜ, ସେଇ ସମାଜର ଭିତ୍ତିଭୂମି ଉପରେ ଆମେ ଠିଆ ହେଇଥାଏ, ସମାଜକୁ ନେଇକିରି ଠିଆ ହେଇଥାଏ। ତାକୁ ଏକାଠି କରିଥିଲେ ବୋଲି ସାଇ ଆଜି ଆମ ଭିତରେ ଏମିତି ଜୀବନ୍ତ। ସମାଜକୁ ପଥ ଦେଖେଇବା ପାଇଁ ନିଜକୁ ବିସ୍ତାରି ଦେଇଥିଲେ ବୋଲି, ବିଛୁରେଇ ଦେଇଥିଲେ ବୋଲି ଆମେ ତାଙ୍କୁ ଏମିତି ମନେ ରଖୁଥାଏ। ପ୍ରତ୍ୟେକଟି ମଣିଷ ଉପରେ ଆଖି, ପ୍ରତ୍ୟେକଟି ପରିବାର ଉପରେ ଆଖି, ପ୍ରତ୍ୟେକଟି କର୍ମ ଉପରେ ଆଖି। ସେ ଦୃଷ୍ଟି ଦେଇ ସେ ଏମିତି କଥା ଆମକୁ ଜଣେଇ ଦେଇଥିଲେ, ଆମେ ମୁଣ୍ଡ ଟେକି ଯଦି ଚାହିଁବା, ନିଜକୁ ଦେଖିବା, ନିଜକୁ ହିଁ ପରଖିବାକୁ ଚେଷ୍ଟା କରିବା, ହୁଏତ ପାରିବା ନାହିଁ, କିନ୍ତୁ ମୁଣ୍ଡ ଯଦି ନୁଏଁଇ ଦେବା ତାହେଲେ ସିଏ ଆମକୁ ଦେଖିବେ। ସମର୍ପଣର ଭାବ ନିଜ ଭିତରେ ରହିବ। ଦେଖିବା ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବା ଯେତେବେଳେ ଶିରିଡ଼ିରେ ଥିଲେ, ଯେଉଁ ଭକ୍ତମାନେ ତାଙ୍କ ନିକଟକୁ ଦର୍ଶନ ପାଇଁ ଯାଉଥିଲେ, ସେମାନେ ତାଙ୍କର ଦର୍ଶନ କରିବା ପରେ ସେମାନଙ୍କ ଭିତରେ ଏମିତି ଅନୁଭୂତି ହେଉଥିଲା ଯେ ଶ୍ରୀ ସାଇବାବା ଅସୀମ ଶକ୍ତିର ଅଧିକାରୀ, ସମସ୍ତ ଦେବାଦେବୀଙ୍କର ଶକ୍ତି ତାଙ୍କ ନିକଟରେ କେନ୍ଦ୍ରୀଭୂତ ହୋଇଛି, ଅଥବା ସେ ହେଉଛନ୍ତି ସମସ୍ତ ଦେବାଦେବୀଙ୍କର ପ୍ରତୀକ ସ୍ୱରୂପ ବା ପ୍ରତିନିଧି ସ୍ୱରୂପ। ତେଣୁ ଯିଏ ଯେଉଁ ଦେବତାଙ୍କୁ କିମ୍ବା ଗୁରୁଙ୍କୁ ପ୍ରାର୍ଥନା କରୁଥିଲା, ତାହା ଶ୍ରୀ ସାଇଙ୍କ ପାଖରେ ଯେମିତି ପହଞ୍ଚୁଥିଲା, ସେ କଥା ସେମାନେ ଅନୁଭବ କରୁଥିଲେ। ଏ ବିଷୟ ଉପରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଶ୍ରୀମତୀ ରୀତା ରାୟ, ଅଧ୍ୟାପିକା ଡକ୍ଟର ମଞ୍ଜୁଲତା ଦାସ ଏବଂ ଡକ୍ଟର ସଞ୍ଚିତା ରଥ। ଆପଣମାନଙ୍କୁ ସମସ୍ତଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଶ୍ରୀମତୀ ରୀତା ରାୟଙ୍କ ଠାରୁ। ଶ୍ରୀ ସାଇବାବା ଭକ୍ତମାନେ ତାଙ୍କୁ ବିଭିନ୍ନ ରୂପରେ ଦର୍ଶନ କରୁଥିଲେ, ନିଜର ଇଷ୍ଟ ରୂପରେ, ନିଜର ଗୁରୁ ରୂପରେ, ଯିଏ ଯାହାଙ୍କୁ ପ୍ରାର୍ଥନା କରୁନା କାହିଁକି, ସାଇବାବାଙ୍କ ନିକଟରେ ତାହା ଯେମିତି ପହଞ୍ଚୁଥିଲା, ସେମିତି ଭକ୍ତମାନଙ୍କର ପ୍ରତି ମୁହୂର୍ତ୍ତରେ ଅନୁଭବ ହେଉଥିଲା। ସାଇ ସଚ୍ଚରିତରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ସେଗୁଡ଼ାକୁ ସବୁ ଆମେ ପାଠ କରିଛେ। ଆଉ ଏଇଥିରୁ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ସାଇବାବାଙ୍କୁ?
ଦେଖନ୍ତୁ, ସଦ୍ଗୁରୁ ସମର୍ଥ ସଦ୍ଗୁରୁ ସାଇବାବା, ସେ ତାଙ୍କ ଭିତରେ ସବୁ ଦେବୀ ଶକ୍ତି, ଦେବ ଦେବତା, ଦେବୀ ଦେବତା, ଗୁରୁମାନେ ସବୁ ତାଙ୍କ ଭିତରେ ସନ୍ନିହିତ ହେଇକି ରହିଥାନ୍ତି। ତେଣୁ ସେଥିପାଇଁ ସଦ୍ଗୁରୁ ଗୁରୁଙ୍କ ପୂଜାଟାକୁ ଶ୍ରେଷ୍ଠ ପୂଜା ବୋଲି ମନେ କରାଯାଏ। ଆମେ ବାବାଙ୍କୁ ଭଲ ପାଉଛେ, ବାବାଙ୍କୁ ପୂଜା କରୁଛେ ବୋଲି ଦେଖନ୍ତୁ, ଶ୍ରୀରାମ ନବମୀରେ ଆମେ ବାବାଙ୍କ ଜନ୍ମଦିନ ପାଳନ କରୁଛେ। ବାବାଙ୍କୁ ସେଦିନ ଆମେ ଶ୍ରୀରାମ ରୂପରେ ପୂଜା କରୁଛେ। ପୁଣି ଶିବରାତ୍ରି ଯେତେବେଳେ ଆସୁଛି, ସେତେବେଳେ ବାବାଙ୍କୁ ଆମେ ଦିଗମ୍ବର ବା ଶିବ ମହାଦେବଙ୍କ ରୂପରେ ଆମେ ବାବାଙ୍କୁ ପୂଜା କରୁଛେ। ସେମିତି ବିଜୟ ଦଶମୀ ବେଳକୁ ମଧ୍ୟ ବାବାଙ୍କୁ ଆମେ ପୂଜା ଆରାଧନା କରୁଛେ। ତେଣୁ ବାବାଙ୍କ ଭିତରେ ସବୁ ଦେବାଦେବୀଙ୍କୁ ଆମେ ପାଉଛୁ। ବାବାଙ୍କ ଭିତରେ ଏମିତି ସେତେବେଳେ ବହୁତ ଭକ୍ତ ଥିଲେ ଯେଉଁମାନେ ନିଜ ନିଜର ଗୁରୁମାନଙ୍କୁ ମଧ୍ୟ ବାବାଙ୍କ ଭିତରେ ଦର୍ଶନ କରୁଥିଲେ। ଯେମିତି ବାଲାରାମ ଧୁରନ୍ଧର, ସିଏ ବାବାଙ୍କ ମୁଖମଣ୍ଡଳରେ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କୁ, ପାଣ୍ଡୁରଙ୍ଗାଙ୍କୁ ଦର୍ଶନ କରିଥିଲେ। ଆଉ ସେମିତି ଜଣେ ଅଛନ୍ତି ଅଗ୍ନିହୋତ୍ରୀ ବ୍ରାହ୍ମଣ ଥିଲେ ନାସିକର ମୂଲେ ଶାସ୍ତ୍ରୀ। ସିଏ ସେମିତି ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ ବୋଲି ତାଙ୍କର ମନ ଭିତରେ କିଛି ଥିଲା, ଯେଉଁଥିପାଇଁ ବାବା ଯେତେବେଳେ ତାଙ୍କୁ ଦକ୍ଷିଣା ଆଣିବା ପାଇଁ ପଠେଇଲେ, ସେ କହିଲେ ଯେ ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ମୁଁ କାହିଁକି କାହାକୁ ଦକ୍ଷିଣା ଦେବି, ଏମିତି କହିଲେ। କିନ୍ତୁ ପର ମୁହୂର୍ତ୍ତରେ ବାବାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସେ ଆସିଲେ, ମସଜିଦକୁ ଆସିଲେ। ଆରତି ଚାଲିଥାଏ। ଆରତି କଲାବେଳେ ସେ ସମସ୍ତେ ବାବାଙ୍କ ପାଖରେ ଠିଆ ହେଇକି ଆରତି କରୁଥିଲେ, କିନ୍ତୁ ମୂଲେ ଶାସ୍ତ୍ରୀ ଟିକେ ଦୂରରେ ଛିଡ଼ା ହେଇକି ନିଜକୁ ଶୁଦ୍ଧ ଆଉ ମସଜିଦକୁ ଅଶୁଦ୍ଧ ଭାବିକି ଦୂରରୁ ବାବାଙ୍କ ଉପରକୁ ଫୁଲ ପକାଉଥିଲେ। କିଛି ସମୟ ପରେ ସେ ତାପରେ ହଠାତ୍ ଦେଖିଲେ ଯେ ସେ ତାଙ୍କର ବାବାଙ୍କ ଜାଗାରେ ତାଙ୍କ ନିଜର ଗୁରୁ ଗୋଲାପ ସ୍ୱାମୀକୁ ଦର୍ଶନ କଲେ। ସମସ୍ତେ ଭକ୍ତମାନେ ବାବାଙ୍କ ଆରତି କରୁଥିଲେ, କିନ୍ତୁ ସେ ନିଜର ଗୁରୁଙ୍କର ସ୍ତୁତି କରିବାକୁ ଲାଗିଲେ। ତେଣୁ ଏଥିରୁ ମନେ ହେଉଛି ଯେ ବାବାଙ୍କ ଯେକୌଣସି, ଆପଣ ଦେଖନ୍ତୁ ଭକ୍ତ ପନ୍ଥ, ସିଏ ଆଉ ଜଣେ ବାବା, ଆଉ ଜଣେ ଗୁରୁଙ୍କର ଥିଲେ ଶିଷ୍ୟ, ସିଏ ଶିରିଡ଼ି ଆସିଥିଲେ ବାବାଙ୍କୁ କେବଳ ଗୋଟେ ଦର୍ଶନ କରିବା ପାଇଁ। ବାବା ଜାଣିପା ସେ ମୂର୍ଚ୍ଛା ହେଇ ପଡ଼ିଥିଲେ ମସଜିଦରେ ଆରତି ସମୟରେ। ସମସ୍ତେ ତାଙ୍କୁ ଘେରିଗଲେ। ବାବା ତାଙ୍କ ପାଖକୁ ଯାଇ ବାବା ଜାଣିପାରିଲେ ଯେ ସେ ଆଉ ଜଣେ ଗୁରୁଙ୍କର ଶିଷ୍ୟ। ତେଣୁ ବାବା କହିଲେ, ତୁ ତୋର ଗୁରୁକୁ ଜାବୁଡ଼ି ଧରିଥା। ତେଣୁ ସେଠାରେ ଭକ୍ତଟିଏ ଯିଏ ପ୍ରକୃତରେ ଗୋଟେ ଗୁରୁ ଆଶ୍ରିତ ହୋଇଥାଏ, ସବୁ ଗୁରୁଙ୍କ ପ୍ରତି ତାର ସମ୍ମାନ ରହିଥାଏ ଆଉ ସବୁ ଗୁରୁଙ୍କୁ ସେ ତା ନିଜ ଗୁରୁଙ୍କୁ ସବୁ ଗୁରୁଙ୍କ ମାଧ୍ୟମରେ ଦେଖିଥାଏ।
ଈଶ୍ୱର ବା ବ୍ରହ୍ମଙ୍କର ଦର୍ଶନ ଜୀବନ କାଳ ମଧ୍ୟରେ ସମ୍ଭବ ନୁହେଁ, ଏମିତି କୁହାଯାଏ। ଗୁରୁ ହେଉଛନ୍ତି ଈଶ୍ୱରଙ୍କର ପ୍ରତୀକ, ଯାହାଙ୍କୁ ସଗୁଣ ରୂପରେ ବା ସଶରୀରରେ ଆମେ ଦର୍ଶନ କରିପାରିବା। ସେ ସାଇବାବା ହୁଏତ ତାର ପ୍ରତୀକ ଥିଲେ, ଯେଉଁଥିପାଇଁ ଭକ୍ତମାନେ ତାଙ୍କୁ ବିଭିନ୍ନ ରୂପରେ ଦର୍ଶନ କରୁଥିଲେ। ଶ୍ରୀମତୀ ରଥ।
ହଁ, ଏମିତି ଗୋଟେ ଘଟଣା ଘଟିଥିଲା 1913 ମସିହାରେ। ମାଡ୍ରାସରୁ ଜଣେ ଭଜନ ମଣ୍ଡଳୀ, ଗୋଟେ ଭଜନ ମଣ୍ଡଳୀ ଆସିଥିଲେ ଶିରିଡ଼ି ଭଜନ ଗାଇବାକୁ। ସେମାନେ ଯଦିଓ ସେମାନେ ଖୁବ୍ ଲୋଭୀ ଥିଲେ ବୋଲି କୁହାଯାଇଛି ସାଇ ସଚରିତରେ, କିନ୍ତୁ ଭଜନ ମଣ୍ଡଳୀର ଗାୟକଙ୍କର ପତ୍ନୀ ସିଏ ବହୁତ ଭଲ ଉତ୍ତମ ପ୍ରକୃତିର ଜଣେ ମହିଳା ଥିଲେ। ସେ ବାବାଙ୍କୁ ବହୁତ ଭକ୍ତି କରୁଥିଲେ ଏବଂ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇକି ବାବା ଦିନେ ମଧ୍ୟାହ୍ନ ଆରତୀ ସମୟରେ ବାବା ତାଙ୍କୁ ତାଙ୍କର ଇଷ୍ଟ ସୀତାନାଥ ବା ରାମଙ୍କ ରୂପରେ ଦର୍ଶନ ଦେଇଥିଲେ। ତ ସେତେବେଳେ ବାବାଙ୍କୁ ରାମଙ୍କ ରୂପରେ ଦେଖିକି ତାଙ୍କ ଆଖିରୁ ଧାର ଧାର ଲୁହ ବହିବାକୁ ଲାଗିଲା। ଏକଦମ ସେ ଖୁବ୍ ଆନନ୍ଦିତ ହେଇଗଲେ। ଆଉ ଏଇଟା ଗୋଟେ ଦୃଷ୍ଟାନ୍ତ ରହିଛି।
ଆମେ ଶୁଣିଛେ, ମୁଁ ଡକ୍ଟର ମଞ୍ଜୁଲତା ଦାସଙ୍କ ପାଖକୁ ଯିବା, ଆମେ ଶୁଣିଛେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଅନେକ ଭକ୍ତ ଆସୁଥିଲେ। ଆଜି ବି ଭକ୍ତଙ୍କ ସଂଖ୍ୟା ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରା ସମୟରେ। ଆଉ ଶତାବ୍ଦୀ ଶତାବ୍ଦୀ ବିତିଗଲାଣି, ମହାପ୍ରଭୁ ଜଗନ୍ନାଥ ପୁରୀରେ ବିଦ୍ୟମାନ। ଅନେକ ଭକ୍ତଙ୍କର ତାଙ୍କୁ ନେଇକି ଅସଂଖ୍ୟ ଅନୁଭୂତି। ଏମିତି ଦେଖାଯାଇଛି, ମହାରାଷ୍ଟ୍ରରୁ ଜଣେ ଭକ୍ତ ଆସିଥିଲେ, ସେ ଗଜାନନ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କ କ୍ଷେତ୍ରରେ ଏଗୁଡ଼ା ଦେଖାଯାଉଥିଲା, କିନ୍ତୁ ସାଇନାଥ ସେଠି କି ରୂପରେ ଆସିଲେ, ସିଏ ଭକ୍ତମାନଙ୍କୁ ଅନ୍ୟ ଦେବାଦେବୀଙ୍କ ରୂପରେ, କାହାର ଗୁରୁ ରୂପରେ ଦର୍ଶନ ଦେବା ନିଶ୍ଚିତ ଏକ ଆଶ୍ଚର୍ଯ୍ୟ ଘଟଣା ନଥିଲା କି?
ଶିରିଡ଼ି ସାଇବାବା ଯଦିଓ ସେ ସଗୁଣ ରୂପରେ ପୂଜା ପାଉଥିଲେ, କିନ୍ତୁ ସେ ପ୍ରକୃତରେ ଥିଲେ ନିର୍ଗୁଣ ନିରାକାର ଏବଂ ସେ ଥିଲେ ଆତ୍ମମୁକ୍ତ। ସେ ନିଜ ଭିତରେ ସମସ୍ତ ଦେବଦେବୀ ଇଷ୍ଟଙ୍କ ରୂପରେ ସେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଇପାରୁଥିଲେ, ଯଦ୍ୱାରା ଭକ୍ତମାନଙ୍କ ଭିତରେ ବାବାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଆସ୍ତେ ଆସ୍ତେ ବଢ଼ି ଯାଇଥିଲା। ଯେମିତିକି ଥରେ ଆମେ ଯଦି ସଚରିତକୁ ଅନୁଧ୍ୟାନ କରୁ, ଆମେ ଦେଖିବାକୁ ପାଉ ଯେ ଦାଦା କେଲକାରଙ୍କ ସହିତ ଥରେ ଜଣେ ତାଙ୍କର ଡାକ୍ତର ବନ୍ଧୁ ମଧ୍ୟ ଶିରିଡ଼ି ଆସିଥିଲେ। କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଥିଲେ ଯେ ଶ୍ରୀରାମଚନ୍ଦ୍ର ହିଁ ହେଉଛନ୍ତି ମୋର ଏକମାତ୍ର ଇଷ୍ଟ, ତେଣୁ ମୁଁ ପ୍ରଭୁ ଶ୍ରୀରାମଙ୍କ ବ୍ୟତୀତ ମୁଁ କୌଣସି ମୁସଲମାନ ଭଗବାନଙ୍କ ଆଗରେ ବା ଠାକୁରଙ୍କ ଆଗରେ
ଯେହେତୁ ସାଇବାବା ମୁସଲମାନ ଭଳି ଦେଖାଯାଉଥିଲା ଆଚରଣରୁ ତାଙ୍କର,
ତେଣୁ ସମସ୍ତେ ତାଙ୍କ କଣ୍ଡିସନରେ ମଧ୍ୟ ରାଜି ହେଲେ ଆଉ ସେ ମଧ୍ୟ ଶିରିଡ଼ି ଗଲେ। ଡାକ୍ତର ଯେତେବେଳେ ବାବାଙ୍କ ପାଖରେ ପହଞ୍ଚି ପ୍ରଥମେ ବାବାଙ୍କୁ ପ୍ରଣାମ କରିଥିଲେ, ସେତେବେଳେ ତାଙ୍କର ଏଇ ପ୍ରଣାମ କରିବାର ଭାବକୁ ଦେଖି ଅନ୍ୟମାନେ ବିସ୍ମିତ ହେଉଥିବା ଅବସ୍ଥାରେ ସେ ବାବା ନିଜେ ଜାଣିପାରିଥିଲେ ଯେ ଡାକ୍ତର ତାଙ୍କୁ ନିଜର ଇଷ୍ଟଦେବ ବୋଲି ମାନିଛନ୍ତି। ଏବଂ ଯେତେବେଳେ ତାଙ୍କୁ ଅନ୍ୟମାନେ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନର ଉତ୍ତରରେ ସେ ମଧ୍ୟ କହିଥିଲେ ଯେ ମୁଁ ଏଇଠି ଆଶ୍ଚର୍ଯ୍ୟ ହେଉଛି ଯେ କେମିତି ବାବାଙ୍କ ଆସନରେ ମୋର ପ୍ରଧାନ ଇଷ୍ଟ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ଦର୍ଶନ କରିପାରିଲି। ଏଇ କଥା ଭାବୁ ଭାବୁ ପୁଣି ସେ ସେଇ ଆସନରେ ବାବାଙ୍କୁ ଦର୍ଶନ କରିଥିଲେ। ସେଇଥିରୁ ସେ ତାଙ୍କ ଅନୁମାନ ଆସିଲା ଯେ ବାବା ହେଉଛନ୍ତି ସବୁ ଦେବଦେବୀଙ୍କ ରୂପକୁ ନିଜ ଭିତରେ ଧାରଣ କରିଛନ୍ତି।
ମାନେ ସେଇ ଗୋଟେ ଆସ୍ଥାନ, ସେଠି କ୍ଷଣକେ ସେ ଦର୍ଶନ କଲେ ସାଇବାବାଙ୍କୁ, ଆଉ କ୍ଷଣକେ ଦର୍ଶନ କଲେ ଶ୍ରୀରାମଚନ୍ଦ୍ରଙ୍କୁ।
ଶ୍ରୀରାମଚନ୍ଦ୍ରଙ୍କୁ। ତେଣୁ ତାଙ୍କର ଭକ୍ତି ଭାବ କ୍ରମଶଃ ବାବାଙ୍କ ପ୍ରତି ଭକ୍ତି ଭାବ ଆହୁରି ବଢ଼ିଗଲା। ଏହିପରି ଭାବରେ ବାବା ତାଙ୍କର ଅନେକ ଭକ୍ତଙ୍କୁ ନିଜ ନିଜର ତାଙ୍କର ଅଭିଳାଷ ଅନୁସାରେ, ଭକ୍ତମାନଙ୍କର ଇଚ୍ଛା ଅଭୀପ୍ସା ଅନୁସାରେ ବାବା ତାଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଏଇ କ୍ଷେତ୍ରରେ ଡାକ୍ତରଙ୍କର ସବୁ ଭକ୍ତିଭାବକୁ ବଢ଼ାଇବା କ୍ଷେତ୍ରରେ ବାବାଙ୍କର ଭୂମିକା ଅନନ୍ୟ ଥିଲା।
ଯେ ତାଙ୍କ ମନରେ ଯେହେତୁ ଭାବନା ଥିଲା, ସେ ଯେଉଁ ଡାକ୍ତର ଜଣକ ଆସିଥିଲେ ଯେ ବାବା ଜଣେ ଯବନ, ସେ ତାଙ୍କୁ ପ୍ରଣାମ କରିବେ ନାହିଁ। ଏବଂ କୁହାଯାଏ ଯେ ଆଧ୍ୟାତ୍ମିକ କ୍ଷେତ୍ରରେ, ଆଧ୍ୟାତ୍ମିକ ପଥରେ ଯାତ୍ରା କରିବା ବେଳେ ଦ୍ୱୈତ ଭାବଟା ହେଉଛି ପ୍ରତିବନ୍ଧକ। ସମସ୍ତ ପ୍ରାଣୀଙ୍କ ଭିତରେ, ସମସ୍ତ ଭୂତଙ୍କ ଭିତରେ, ଜଡ଼ ଚେତନ ସମସ୍ତ ପଦାର୍ଥ ଭିତରେ ଈଶ୍ୱରଙ୍କୁ ଦର୍ଶନ କର, ତାହେଲେ ଯାଇ ଜଣେ ଆଧ୍ୟାତ୍ମିକ ହେଇପାରିବ। ଯେହେତୁ ତାଙ୍କ ଭିତରେ ଏଇ ଭେଦଭାବ ଭାବନାଟା ଥିଲା, ତେଣୁ ସେଇଟା ଦୂର କରିବା ପାଇଁ ବାବା ତାଙ୍କୁ ସୀତାପତି ବା ରାମଚନ୍ଦ୍ରଙ୍କ ରୂପରେ ଦର୍ଶନ ଦେଲେ କି ଶ୍ରୀମତୀ ରାୟ?
ଆମେ ସେଇ ଜିନିଷକୁ ଯିବା। ଦେଖନ୍ତୁ, ବାବାଙ୍କର ଆରତୀରେ ଲେଖା ହେଇଛି ଜୟାମନି ଜେସା ଭାବ ତୟା ତେସା ଅନୁଭବ। ତେଣୁ ଭାବ ଅନୁସାରେ ବାବା ମାନେ ସେତେବେଳେ ସମସ୍ତଙ୍କୁ ସେଇ ହିସାବରେ ବାବା ସେମାନଙ୍କୁ ଆଚରଣ ଦେଖାଉଥିଲେ। ତେଣୁ ତାଙ୍କର ଭାବ ଥିଲା ଶ୍ରୀରାମଙ୍କ ପାଖରେ। ହୁଏତ ସେଇ ଭେଦଭାବକୁ ଦୂର କରିବା ପାଇଁ ହିଁ ବାବା ତାଙ୍କୁ ସେଇ ଋଣ ସକାଶେ ତାଙ୍କ ପାଖକୁ ଟାଣି ଆଣିଥିଲେ, ଯେଉଁଥିପାଇଁ ତାଙ୍କର ବାବାଙ୍କ ପାଖରେ ପହଞ୍ଚିଲା ପରେ, ବାବାଙ୍କ ଭିତରେ ସେ ଶ୍ରୀରାମଙ୍କୁ ଦର୍ଶନ କଲା ପରେ ହିଁ ତାଙ୍କର ସେଟା ହୃଦବୋଧ ହୋଇଥିଲା ଯେ ବାବା ଶ୍ରୀରାମ ଏକ ଅଭିନ୍ନ। ତେଣୁ ସମସ୍ତଙ୍କର ଆମେ ଜାଣିଛୁ, ସମସ୍ତଙ୍କର ସଦ୍ଗୁରୁ ସମସ୍ତଙ୍କର କର୍ମ ଋଣ ସକାଶେ ନିଜ ପାଖକୁ ଟାଣିକି ଆଣନ୍ତି। ଡାକ୍ତର ପଣ୍ଡିତଙ୍କୁ ବି ଆଣିବାର ଉଦ୍ଦେଶ୍ୟ ମଧ୍ୟ ଏଇଆ ଥାଇପାରେ, ତାଙ୍କ ମନ ଭିତରୁ ତେଲି ତେଲର ପ୍ରାଚୀର ଯେଉଁ ଅଛି, ସେ ତେଲି ତେଲର ପ୍ରାଚୀରକୁ ନଷ୍ଟ କରିବା ପାଇଁ ବାବା ହୁଏତ ତାଙ୍କୁ ଡାକି ଥାଇପାରନ୍ତି।
ଲୋକମାନଙ୍କ ଭିତରୁ ଭେଦଭାବ ଭାବନାକୁ ଦୂର କରିଦେବା ପାଇଁ ଏବଂ ଅଦ୍ୱୈତବାଦର ସିଦ୍ଧାନ୍ତକୁ ସେମାନଙ୍କ ହୃଦୟରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତ ଦେବତାଙ୍କ ଭିତରେ, ସମସ୍ତ ଗୁରୁଙ୍କ ଭିତରେ କାହା ପ୍ରତି ଗୋଟେ ବିଦ୍ୱେଷ ଭାବ ରଖ ନାହିଁ, ଏହା ବୋଧେ ସେଗୁଡ଼ାକ କୁଭାବନା ଗୁଡ଼ାକ ପରିହାର କରିନେବା ପାଇଁ ଏବଂ ଏକ ପରମେଶ୍ୱରଙ୍କ ପ୍ରତି ସମସ୍ତଙ୍କ ଭିତରେ ଗୋଟେ ଦୃଢ଼ତା ସ୍ଥାପନ କରିବା ପାଇଁ ବାବା ହୁଏତ ଏମିତି ଲୀଳା ଗୁଡ଼ାକ କରୁଥିଲେ। ତ ସେ କାହାକୁ ଶ୍ରୀରାମଙ୍କ ରୂପରେ, କାହାକୁ ଶ୍ରୀକୃଷ୍ଣଙ୍କ ରୂପରେ, କାହାକୁ ପଣ୍ଡରପୁରର ବିଠଲ ଭଗବାନଙ୍କ ରୂପରେ ଏମିତି ସେ ଦର୍ଶନ ଦେଇଛନ୍ତି। ତ ଏସବୁ କଥା ଭକ୍ତମାନେ ଯେତେବେଳେ ଦେଖୁଥିଲେ, ଯଦି ଭକ୍ତମାନେ ସାଇନାଥଙ୍କ ପାଖକୁ ଜଣେ ଗୁରୁ ହିସାବରେ ବା ସଦ୍ଗୁରୁ ହିସାବରେ ବା ନିଜ ଜଣେ ମାର୍ଗଦର୍ଶକ ହିସାବରେ ଯାଇଛି, ଅଥଚ ସିଏ ତାଙ୍କୁ ସଗୁଣ ରୂପରେ ଜଣେ ଦେବତା, ଆମର ଜଣେ ପୌରାଣିକ ଦେବତା ବା ପ୍ରତିଷ୍ଠିତ ଦେବତା, ଯାହାଙ୍କୁ ଆମେ ସ୍ୱୟଂ ଅବତାର, ଈଶ୍ୱରଙ୍କର ଅବତାର ବୋଲି ମନେ କରୁ, ଯଦି ତାଙ୍କ ରୂପରେ ଦର୍ଶନ କଲେ ତାହେଲେ ଭକ୍ତ ମନରେ ଆସ୍ଥା ଏବଂ ବିଶ୍ୱାସ ବୃଦ୍ଧି ପାଇବା ସ୍ୱାଭାବିକ। ଡକ୍ଟର ରଥ, କ'ଣ କହିବେ ଆପଣ?
ୟା ଉପରେ ଖୁବ୍ ସୁନ୍ଦର ଭଜନ ଗୋଟେ ଅଛି ଗୁରୁଜୀଙ୍କର, ହିରଣ୍ୟଗର୍ଭ ସମ୍ଭୂତମ ଶ୍ରୀମନ୍ ନାରାୟଣ ଶ୍ରୀ ସାଇ। ଏ ଭଜନଟି ଆପଣ ଶୁଣିଥିବେ। ଆଉ ମଧ୍ୟ ସେ ଆଉ ଗୋଟେ ଭଜନ ଲେଖିଛନ୍ତି, କୋଇ କହେ ରେ ରାମ ତୁଝେ କୋଇ କହେ କହ୍ନୈୟା, ଜାନା ତୁ ସାଇ ଜୀବନ ମେ ମେରେ କେବଟ ମେ ତେରି ନୈୟା।
ତେଣୁ ସମସ୍ତ ଦେବାଦେବୀଙ୍କ ସ୍ୱରୂପରେ ସଦ୍ଗୁରୁ ବିଦ୍ୟମାନ ଥାନ୍ତି ଭକ୍ତମାନଙ୍କ ନିକଟରେ। ଡକ୍ଟର ଦାସ।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ନିକଟରେ ସଦ୍ଗୁରୁ ତାଙ୍କର ଇଷ୍ଟ ରୂପରେ ସବୁବେଳେ ବିଦ୍ୟମାନ ଥାଆନ୍ତି, କିନ୍ତୁ ସବୁ ନିର୍ଭର କରେ ଭକ୍ତର ବିଶ୍ୱାସ ଉପରେ। ଯେମିତିକି ଉପନିଷଦରେ ଗୋଟିଏ କଥା ଅଛି, ଗୋଟିଏ ଶ୍ଲୋକ ଅଛି ଯେ ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞେ ଭେଷଜେ ଗୁରौ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମନ୍ତ୍ର, ତୀର୍ଥ ବା ଗୁରୁ ବା ଆପଣଙ୍କର ବୈଦ୍ୟ, ଏମାନଙ୍କ ଉପରେ ଆମର ବିଶ୍ୱାସ ଯେତିକି ଦୃଢ଼ ହେବ, ଆମର ଫଳ ମଧ୍ୟ ସେତିକି ଦୃଢ଼ ଏବଂ ସୁଫଳ ଆମକୁ ମିଳିବ। ଠିକ୍ ସେଇ ଅନୁସାରେ ବାବାଙ୍କ ପାଖକୁ ଯିଏ ପ୍ରକୃତ ମନ ନେଇ ଆସୁଥିଲା ଏବଂ ବାବାଙ୍କୁ ନିଜର ଇଷ୍ଟ ରୂପେ ମାନି ନେଇଥିଲା, ତ ସେ କ୍ଷେତ୍ରରେ ବାବା ତାକୁ ସେଇ ରୂପରେ ହିଁ ଦର୍ଶନ ଦେଇ ତାର ଭକ୍ତିଭାବକୁ, ଭକ୍ତର ଭକ୍ତିଭାବକୁ ଅଧିକ ସେ ଉନ୍ନତ କରିପାରିଥିଲେ। ଏବଂ ଆଜି ମଧ୍ୟ ବାବାଙ୍କର ଫଟୋ ହେଉ ବା ତାଙ୍କ ମୂର୍ତ୍ତି ହେଉ, ଯାହାକୁ ରଖି ଆମେ ପୂଜା କରୁଛୁ ବା ସାମାନ୍ୟତମ ଭାବରେ ବାବାଙ୍କୁ ମନେ ପକାଉଛୁ, ସେତେବେଳେ ନିଜ ଭିତରେ ଆମେ ବାବାଙ୍କ ଉପସ୍ଥିତିକୁ ଅନୁଭବ କରିବାର ଟିକେ ସୁଯୋଗ ଆମକୁ ମିଳୁଛି, ଯାହାକି ଆମ ନିଜ ଅନୁଭୂତିରୁ ମିଳୁଛି ଯେ ଯେଉଁ ସ୍ଥାନରେ ହେଉ ବାବାଙ୍କୁ ଯଦି ଅନ୍ତର ଭରି ଆମେ ଡାକୁଛୁ, ସ୍ମରଣ କରୁଛୁ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଆମ ଉପରେ ପଡ଼ିଯାଉଛି।
ତେଣୁ ଏସବୁ କରିବା ପଛରେ ଯେ ବାବାଙ୍କର ନିଜର ଅଲୌକିକତା ପ୍ରଦର୍ଶନ ଉଦ୍ଦେଶ୍ୟ ନଥିଲା, ତାଙ୍କର ଅଭିପ୍ରାୟ ଥିଲା ଯେ ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସ ବୃଦ୍ଧି କରିବା ପାଇଁ ଗୋଟିଏ ସ୍ଥାନରେ ସେମାନଙ୍କର ବିଶ୍ୱାସକୁ ସେମାନେ ସ୍ଥିର କରିନିଅନ୍ତୁ, ଏହା ତାଙ୍କର ଉଦ୍ଦେଶ୍ୟ ଥିଲା।
ସେଥିପାଇଁ କେତେ ଭକ୍ତ ଆପଣ ଦେଖିଛନ୍ତି ଯେଉଁମାନେ ଶିରିଡ଼ି ଆସିଥିଲେ, ଗୋଟେ ଦିନ ପାଇଁ କେବଳ ବାବାଙ୍କ ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ସେ ଶିରିଡ଼ିରେ ସାରା ଜୀବନ କାଳ ରହିଛନ୍ତି। ବାପୁ ସାହେବ ବୁଟି ତ କେତେ ସୁନ୍ଦର ୱାଡ଼ା ତିଆରି କରିଦେଇଛନ୍ତି। କାକା ସାହେବ ଦୀକ୍ଷିତ ମଧ୍ୟ ସେତେବେଳେ ସେ କେତେ 35,000 ନା 55,000 ଟଙ୍କା, ମୁଁ ସଠିକ୍ କହିପାରୁନି କେତେ ଟଙ୍କା ତାଙ୍କର ଥିଲା ମାସକୁ ଇନକମ୍, ସେ ସମସ୍ତ ତାଙ୍କର ଧନ ସମ୍ପତ୍ତିକୁ ତ୍ୟାଗ କରିକି ସେ ବି ଶିରିଡ଼ିରେ ଆସି ରହିଯାଇଛନ୍ତି। ଏମାନେ ସବୁ ବାବାଙ୍କର ଅଲୌକିକତାରେ କେହି ଆସିନାହାନ୍ତି। ସଦ୍ଗୁରୁ କୌଣସି ଅଲୌକିକତା କରନ୍ତିନି, ସଦ୍ଗୁରୁ କୌଣସି ଚମତ୍କାର କରନ୍ତିନି। ଯାହାକୁ ଆମେ ଅଲୌକିକତା କହୁ ବା ଚମତ୍କାର ବୋଲି କହୁ, ତାହା ସଦ୍ଗୁରୁଙ୍କର ପ୍ରାକୃତିକ କର୍ମ। ସେମାନେ ଯେହେତୁ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାନ୍ତି, ତେଣୁ କିଛି ସିଦ୍ଧିତ୍ୱ ପ୍ରାପ୍ତ ବଳରେ ହିଁ ସେମାନେ ଯେମିତି ମାନେ ବଶୀଭୂତ କରିବା, ଯେଉଁ ଅଣିମା, ଇସିମା, ଅଣିମା, ଲଘିମା, ଏ ଯେଉଁ ସବୁ ସିଦ୍ଧି ମାନେ ଅଛି, ତେଣୁ ତାଙ୍କର ସଦ୍ଗୁରୁ ବାବା ତାଙ୍କର ଚମତ୍କାରିତା ପାଇଁ କାହାକୁ ଟାଣି ନାହାନ୍ତି, କିନ୍ତୁ ତାଙ୍କର ଭଲ ପାଇବାରେ, ତାଙ୍କର ସେଇ ଯେଉଁ ଉପଦେଶ କାର୍ଯ୍ୟ, କିଛି କାର୍ଯ୍ୟ କରେଇ ନେବା ଭିତରେ ଯେଉଁ ଶିକ୍ଷା ଥାଏ, ସେଇ ସବୁର ମାୟାରେ ପଡ଼ି ସମସ୍ତେ ବାବାଙ୍କ ପାଖରେ ସାରା ଜୀବନ ରହିଯାଇଛନ୍ତି।
କିନ୍ତୁ ତା ଦ୍ୱାରା ଭକ୍ତମାନଙ୍କର ଆସ୍ଥା ଆଉ ବିଶ୍ୱାସ ତାଙ୍କ ପ୍ରତି ବଢ଼ୁଥିଲା, ଜୀବନ କାଳରେ ତ ସେ ଏମିତି ବହୁତ ଲୀଳା କରିଛନ୍ତି।
ବଢ଼ିଥାଏ।
ଯେ ଆମେ ଯେମିତି ଆଲୋଚନା କଲେ, କାହାକୁ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଦର୍ଶନ ଦେଲେ, କାହାକୁ ତା ନିଜ ଗୁରୁ ରୂପରେ ଦର୍ଶନ ଦେଲେ, କାହାକୁ ତାର ସ୍ୱର୍ଗବାସୀ ପିତାଙ୍କ ରୂପରେ ଦର୍ଶନ ଦେଲେ, କାହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଦର୍ଶନ ଦେଲେ, ଏମିତି କଥା ଗୁଡ଼ାକ ତାଙ୍କ ନିକଟରେ ଘଟୁଥିଲା। କିନ୍ତୁ ଯେତେବେଳେ ତାଙ୍କର ଶେଷ ସମୟ ଚାଲି ଆସିଲା, ଆପଣ ଯେମିତି ବାପୁ ସାହେବ ବୁଟିଙ୍କ କଥା କହିଲେ, ସେଇ ଯେଉଁ ବାପୁ ସାହେବ ବୁଟି ଯେଉଁ ୱାଡ଼ାଟେ ନିର୍ମାଣ କଲେ ଶିରିଡ଼ିରେ, ସେଟା ସମାଧି ମନ୍ଦିର ନାମରେ ଆଜି ଜଗତ ବିଖ୍ୟାତ ହେଇଛି। ସାରା ପୃଥିବୀର ଲୋକମାନେ ସେଟାକୁ ଯାଇ ଦର୍ଶନ କରି ସାଇବାବାଙ୍କର ଏତେ ପରମ ଶାନ୍ତି ଏବଂ ସନ୍ତୋଷ ଲାଭ କରୁଛନ୍ତି। ତାର କେନ୍ଦ୍ରସ୍ଥଳରେ ସେ ଗୋଟିଏ ପିଣ୍ଡି ତିଆରି କଲେ, ଯେଉଁଠାରେ ମୁରଲୀଧରଙ୍କର ବିଗ୍ରହ ସ୍ଥାପନ କରିବେ ବୋଲି। କିନ୍ତୁ ସେତେବେଳେ ଯେତେବେଳେ ନିର୍ମାଣ କାର୍ଯ୍ୟ ତାର ଚାଲିଥିଲା, ସେ ସାଇବାବା ସେପଟେ ଦେଇକି ସେଇ ରାସ୍ତାରେ ସେ ସଶରୀରରେ ଚାଲବୁଲ ସେଠି କରୁଥିଲେ। ସେବାଟେ ଯାଉଥିଲେ ଲେଣ୍ଡିବାଗକୁ ଏବଂ ସେଠୁ ଫେରୁଥିଲେ। ଫେରିଲା ବେଳେ କିଛି ମରାମତି ତାର ସେଥିରେ କିଛି ପରିବର୍ତ୍ତନ ଆଉ ସଂଶୋଧନ ଇତ୍ୟାଦି ପରାମର୍ଶ ମଧ୍ୟ ଦେଉଥିଲେ। ତ ଯେତେବେଳେ ସେମାନେ କହିଲେ, ବାବାଙ୍କର ଅନୁମତି ନେଲେ ସେଠି ମୁରଲୀଧରଙ୍କର ବିଗ୍ରହ ସ୍ଥାପନ କରିବେ, ବାବା ସେତିକି ବେଳେ କହିଲେ ଯେ ୱାଡ଼ା ତିଆରି ସରିବା ପରେ ମୁଁ ଆସି ସେଠାରେ ରହିବି, ଆମେ ସମସ୍ତେ ମିଶି ସେଠି ଆନନ୍ଦ କରିବା, ଖେଳବୁଲ ଖେଳିବା, ପରସ୍ପରକୁ କୋଳରେ ଲଗାଇବା, ପରସ୍ପରକୁ ହୃଦୟରେ ଲଗାଇବା ଇତ୍ୟାଦି କଥା ସେ କହିଲେ। ଏଇଥିରୁ ଆମେ କ'ଣ ବୁଝିବା?
ଏଥିରୁ ଆମେ କେବଳ ସମସ୍ତଙ୍କୁ ଭଲ ପାଇବା। ବାବା କେବଳ ଏଥିରେ ତାର କହିବାର ଅର୍ଥ ହେଉଛି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଭିତରେ ଈଶ୍ୱର ଦର୍ଶନ କରିବା। କେହି ହୀନମନ୍ୟ, ଜାତିଭେଦ ଯୋଉ ଥିଲା ସବୁ ଅନ୍ଧବିଶ୍ୱାସ, ସେ ସବୁର ଉର୍ଦ୍ଧ୍ୱରେ ବାବା ଥିଲେ। ତାର ପ୍ରମାଣ ଏଇଆ ଦଉଛି। କାରଣ ଦେଖନ୍ତୁ, ବାବା ଯେତେବେଳେ ମସଜିଦରେ ଥିଲେ, କେତେ ଲୋକ ଖାଦ୍ୟ ପଦାର୍ଥ ନେଇକିନି ଆସୁଥିଲେ, ବାବା ତାକୁ ପ୍ରସାଦ କରିକିରି ସମସ୍ତଙ୍କୁ ଏକା ସାଙ୍ଗରେ ଅର୍ପଣ କରୁଥିଲେ। ବାବା ଯୋଉ ଖାଦ୍ୟ ମାଗିକି ଆଣୁଥିଲେ ଭିକ୍ଷା କରିକି, ସେ ଭିକ୍ଷାରୁ ମାନେ କୁକୁର ବି ଖାଉଥିଲା, ଅନ୍ୟ ଯିଏ ଆସନ୍ତି ରୁଟି କିନା ସେ ବି ନେଇଯାଉଥିଲେ। ଏସବୁ ତ ଗୋଟିଏ ଆଡ଼କୁ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
କିନ୍ତୁ ଯେଉଁ ୱାଡ଼ାଟା ମୁରଲୀଧରଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେଇଟାରେ ସାଇବାବା କହିଥିଲେ ଏବଂ ସେଠାରେ ଆସି ସେ ବାସ କଲେ। ଆପଣଙ୍କୁ ଏଥିରୁ ଏହାର ଅର୍ଥ କ'ଣ ବୁଝିହେବ?
ସେ ନିଜେ ହିଁ ମୁରଲୀଧର ହେଇଗଲେ।
ନିଜେ ହିଁ ମୁରଲୀଧର ବନିଗଲେ।
ଡକ୍ଟର ଦାସ, ସେ ନିଜେ ହିଁ ମୁରଲୀଧର।
ମୁରଲୀଧର।
ଏହାର ଅର୍ଥ ଯଦି ଆମେ ଧରି ନେବା ତ ମୁରଲୀଧର ଏବଂ ସେ ଅଭିନ୍ନ।
ଅଭିନ୍ନ।
ଭଗବାନ ଏବଂ ଭକ୍ତ ଟିକେ ଉଚ୍ଚସ୍ତରକୁ ଚାଲିଗଲା ପରେ ଯଦି ସାଧାରଣ ବ୍ୟକ୍ତିଟିଏ କିଏ କହେ ଯେ ମୁଁ ଭଗବାନ, ତାହେଲେ ଲୋକମାନେ ତାକୁ ଥଟ୍ଟା ପରିହାସ କରିବା ଏବଂ ତାକୁ ଅନ୍ୟ ଦୃଷ୍ଟିରେ ଦେଖିବା ସ୍ୱାଭାବିକ। କିନ୍ତୁ ପ୍ରକୃତ କଥା ହେଉଛି ତାହା ଯେ ଯେତେବେଳେ ତାର ଆତ୍ମଜ୍ଞାନ ଜାଗ୍ରତ ହୁଏ, ଆତ୍ମଜ୍ଞାନ ଜାତ ହୁଏ ବା ବୁଦ୍ଧିର ଉଦୟ ହୁଏ, ସେତେବେଳେ ସେ କହେ ଯେ ମୁଁ ଭଗବାନ, ଭଗବାନ ଏବଂ ମୋ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ସେଇ ଶିକ୍ଷା ଦେବା ପାଇଁ ଭକ୍ତମାନଙ୍କୁ ତାଙ୍କର କ'ଣ ଏ ଲୀଳା ଉଦ୍ଦିଷ୍ଟ ଥିଲା?
ହଁ, ନିଶ୍ଚିତ ଭାବରେ। ଯେମିତି ଆପଣଙ୍କର ଗଙ୍ଗା ନଦୀ ବହି ଯାଉଛି, ସେ ବହିଗଲା ବେଳେ କିଏ ତାକୁ ପବିତ୍ର ଜଳ ହିସାବରେ ଗ୍ରହଣ କରୁଛି, କିନ୍ତୁ ଗଙ୍ଗା ନଦୀ ବହିଯାଉଛି କେଉଁ ହିସାବରେ ନା ତା ସାମ୍ନାରେ, ତା ପାଖରେ, ତା ସାଇଡ଼ରେ କୌଣସି ଗଛଲତା ଅଛି, ତାକୁ ଟିକେ ପାଣି ଦେଇଯାଉଛି, କାହାର ତୃଷା ମେଣ୍ଟାଉଛି, ଆଉ କାହାକୁ ବି ସେ ଅମୃତ ଜଳ ହିସାବରେ କେହି ବି ଗଙ୍ଗା ନଦୀର ଜଳକୁ ପାନ କରୁଛନ୍ତି। ଠିକ୍ ସେମିତି ବାବା ତାଙ୍କର ଜୀବଦଶାରେ ହେଉ ବା ଆଜି ବି ହେଉ, ସେ ନିଜେ ଯେଉଁ ଅନୁଭୂତି ପ୍ରଦାନ କରିଗଲେ ଭକ୍ତମାନଙ୍କୁ, ସେଥିରୁ ଭକ୍ତମାନେ ଯେତିକି ଆନନ୍ଦ ଅନୁଭବ କଲେ, ଯେତିକି ଶିକ୍ଷା ଅନୁଭବ କଲେ, ଠିକ୍ ସେହିପରି ଆଜିର ସମାଜରେ ମଧ୍ୟ ବାବାଙ୍କର ସେଇ ଉପଦେଶ ଏବଂ ସେଇ ପରାମର୍ଶର ପ୍ରାସଙ୍ଗିକତା ସେତିକି ରହିଛି। ତେଣୁ ସେ ତାଙ୍କର ପ୍ରତ୍ୟେକ ଆଚରଣ, ଚାଲିଚଳନ, ଅଭ୍ୟାସ ବା ତାଙ୍କର ଆଦେଶ ଉପଦେଶ ମାଧ୍ୟମରେ ଏ ଜନସମାଜକୁ ଏତିକି ବାର୍ତ୍ତା ଦେଇଗଲେ ଏବଂ ଆଜି ମଧ୍ୟ ପ୍ରଦାନ କରୁଛନ୍ତି ଯେ ସେ ସେବେ ବି ଥିଲେ, ଆଜି ବି ଅଛନ୍ତି ଏବଂ ସମସ୍ତଙ୍କର ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ସେ ସଦାସର୍ବଦା ଭକ୍ତର ହୃଦୟରେ ଜାଗ୍ରତ ଅବସ୍ଥାରେ ରହିଛନ୍ତି।
ମୋଟ କଥା ହେଉଛି ସଦ୍ଗୁରୁମାନେ ସେଇ ପରମ ବ୍ରହ୍ମଙ୍କର ସେଇ ଏକ ସତ୍ତାରୁ ଜାତ, ଆଉ ସେମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ସବୁବେଳେ ଭଗବାନଙ୍କର ପ୍ରତିନିଧି ରୂପେ କାର୍ଯ୍ୟ କରିବା। ସେମାନେ ଯେହେତୁ ସେ ନିରାକାରରୁ ଆସିଛନ୍ତି ଏବଂ ସେମାନଙ୍କର ତେଣୁ କୌଣସି ଆକାର ନାହିଁ, ଫଳରେ ସେମାନେ ସର୍ବଦେବାଦେବୀ ରୂପରେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ତାର ପରିଣତିରେ ଆଶା ରଖିଥାନ୍ତି ଯେ ତାଙ୍କର ଭକ୍ତମାନେ, ତାଙ୍କର ଆଶ୍ରିତମାନେ ସେଇ ଏକ ପରମେଶ୍ୱରଙ୍କ ପ୍ରତି ସଦାସର୍ବଦା ସେମାନଙ୍କର ଲୟ ଧ୍ୟାନିତ କରନ୍ତୁ, ତାକୁ କେନ୍ଦ୍ରିତ କରନ୍ତୁ। ଏହା ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀମତୀ ରୀତା ରାୟ, ଡକ୍ଟର ସଞ୍ଚିତା ରଥ ଏବଂ ଡକ୍ଟର ମଞ୍ଜୁଲତା ଦାସ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ମଞ୍ଜିଟିଏ ଲଗେଇଲେ ସେ ଗଛ ହୁଏ, ଆମେ ତାର ଲାଳନ ପାଳନ କରୁ, ଧୀରେ ଧୀରେ ପତ୍ର ମେଲେଇ ସେ ବଢ଼େ, ଫୁଲ ହୁଏ, ଫଳ ହୁଏ। ହେଲେ ସେଇ ଗଛ ମୂଳରେ ମଳା କରି ଆମେ ସମାନ ପାଣି ଦଉ, ହେଲେ ପତ୍ର ପତ୍ରଠାରୁ ଭିନ୍ନ ହୁଏ, ଫଳ ଫଳଠାରୁ ଭିନ୍ନ ହୁଏ। ଆମ୍ବ ଗଛରେ ଯେତେ ବଉଳ ହୁଏ, ସବୁ ବଉଳ ଫଳ ହୁଏ ନାହିଁ। ସବୁ ବଉଳ ଯଦି ଫଳ ହେବ, ତାହେଲେ ହୁଏତ ଆମ୍ବ ଗଛ ଭାଙ୍ଗି ପଡ଼ିବ, କିନ୍ତୁ ପ୍ରତ୍ୟେକ ବଉଳର ସମ୍ଭାବନା ଅଛି ଫଳ ହେବାର। ସେମିତି ଆମ ଭିତରେ ଅନେକ ଆଶା, ସବୁ ଆଶା ଯଦି ଫଳବତୀ ହେବ, ଆମେ କ'ଣ ତାକୁ ସମ୍ଭାଳି ପାରିବା? 2000 ମସିହା ବେଳର ଗୋଟିଏ ମଧୁର ମୁହୂର୍ତ୍ତ, କେମିତି ନିଜ ଭିତରେ ସମାହିତ ହେଇଯାଇଛନ୍ତି ଚନ୍ଦ୍ରଭାନୁ। ଏମିତି ଗୋଟିଏ ଶବ୍ଦ ଆସେ, ଗୋଟେ ଉର୍ଜସ୍ୱଳ ଜ୍ୟୋତି ତାଙ୍କୁ ଆଚ୍ଛନ୍ନ କରେ, ଆଉ ସେ ଶୁଣନ୍ତି, ମୁଁ ତୋର ଗୁରୁ, ମୁଁ ତୋରି ଭିତରେ ଅଛି, ତୁ ମୋରି ଠାରୁ ଆସିଛୁ, ମୋରି ପାଇଁ ଆସିଛୁ, ଏଇ ତୋର ନିୟତି। ତାପରେ କର୍ମପଥ କେମିତି ବଦଳିଯାଏ, ସାଇ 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 ଭାବରେ କେମିତି ସବୁଆଡ଼ ବିଛୁରି ଯାଏ ତାଙ୍କ ଅନ୍ତର ଭିତର, ସେ ପାଲଟି ଯାଆନ୍ତି ଚନ୍ଦ୍ରଭାନୁରୁ ଗୁରୁଜୀ ଚନ୍ଦ୍ରଭାନୁ। ତାଙ୍କ ଭିତରୁ ଝରି ଆସେ ଗୁରୁ ଭାବର ମୁଗ୍ଧ ସଙ୍ଗୀତ, ମୁଗ୍ଧ କାବ୍ୟ ଶ୍ରୀ ଗୁରୁ ଭାଗବତ। ଚାରିଆଡ଼େ କେମିତି ବିସ୍ତାରିତ ହୁଏ, ଓଡ଼ିଆ ଭାଷାରୁ ବିଭିନ୍ନ ଭାଷାକୁ ରୂପାନ୍ତରିତ ହୁଏ, ଓଡ଼ିଶାରୁ ଭାରତ, ଭାରତରୁ ପୃଥିବୀ ଚାରିଆଡ଼କୁ ରୂପାନ୍ତରିତ ହୁଏ, ବିଚ୍ଛୁରିତ ହୁଏ, ଆଉ ପାଲଟିଯାଏ ବିଭିନ୍ନ ପରିବାରର ଗୋଟିଏ ଯେମିତି ଅନ୍ତରଙ୍ଗ ପୁସ୍ତକ, ପଥେ ପଥେ ଶ୍ରୀ ଗୁରୁ ଭାଗବତ।
ହୃଦୟେ ସଦା ଭକ୍ତ ଜନ, ଗୁରୁ ବାକ୍ୟ କରେ ଧାରଣ। ଗୁରୁଙ୍କୁ ଧରି ହୃଦୟରେ କଲ୍ୟାଣ କରଇ ସଂସାରେ।
ଗୁରୁ ପଦେ ଯେ ସମର୍ପିତ, ଗୃହସ୍ଥ ହେଲେ ବିଶେଷ ସନ୍ଥ, ନ ପଢ଼ିଲେ ବି ଧର୍ମ ଗ୍ରନ୍ଥ, ସେ ଗୃହୀ ପ୍ରକୃତରେ ସନ୍ଥ।
ମନେ ନଥାଏ ଭେଦାଭେଦ, କର୍ମ ବା ଅକର୍ମର ଦ୍ୱନ୍ଦ୍ୱ। କର୍ମରେ ଅକର୍ମ ଦର୍ଶନ, ଅକର୍ମରେ କର୍ମର ଜ୍ଞାନ।
ଶ୍ରୀ ଗୁରୁ ଆଦର୍ଶ ଯାହାର, ଗୁରୁ ବାକ୍ୟ ହିଁ ଧର୍ମ ତାର। ଯେ ଭକତ ଦ୍ୱନ୍ଦ୍ୱ ରହିତ, ଗୁରୁଙ୍କର ସେ ଶ୍ରେଷ୍ଠ ଭକ୍ତ।
ଗୁରୁ କର୍ମ ସମ୍ପାଦନ ଅନୁସାରେ ପ୍ରଚାରି ଗୁରୁଙ୍କର ନାମ, ସଦା କରଇ ପୁଣ୍ୟ କର୍ମ। ହୃଦୟ ଗୁରୁ ଶକ୍ତି ଯାର, କାହାକୁ ଅବା ଡର ତାର।
ବୁଦ୍ଧି ଓ ଦମ୍ଭ ଛାଡ଼ିଥାଏ, ଗୁରୁ ମୁଖକୁ ଚାହିଁଥାଏ। ଗୁରୁଙ୍କ ଆଦେଶ ମିଳିଲେ ସିଂହ ଶାବକ ତୁଲେ ଚାଲେ।
ଗୁରୁ କରମ କଲା ବେଳେ ଭୟ କରେ ନା କେଉଁ କାଳେ। ଆସିଲେ ବି ଶଙ୍କାର ସ୍ଥିତି, ଘେରଇ ନାହିଁ ତାକୁ ଭୀତି।
ଗୁରୁଠୁ ପାଇ ଦିବ୍ୟ ଗୁଣ, ଜଗତେ କରଇ କଲ୍ୟାଣ। ନଥାଏ ମୋହ ବା ଭୟ, ନା ଜୟ ନା ତ ପରାଜୟ।
ହୋଇଲେ ପତିତ, ଭାଙ୍ଗଇ ବିରୋଧ ସହିତ ନବ ସମାଜ ସୃଜିବାକୁ ଭୟ ନ କରେ ମରଣକୁ।
ଗୁରୁ ନାମ ଧରି ମୁଖରେ ବୁଲେ ନିର୍ଭୟ ସମାଜରେ। ଖର ନଦୀରେ ଗୁରୁ ପୋତ ବିପଦରୁ ବଞ୍ଚାନ୍ତି ନିତ୍ୟ।
ସବୁ କାମ ହୁଏ ସରଳ, ସ୍ଥିତି ହୁଅଇ ଅନୁକୂଳ। କର୍ମ ପାଇଁ ଯେ ସାଥୀ ଲୋଡ଼ା, ନିଜେ ଆସି ସେ ହୁଏ ଛିଡ଼ା।
ଗୁରୁଙ୍କ କର୍ମ କଲା ବେଳେ ଗୁରୁ ଶକ୍ତି ଭକ୍ତକୁ ମିଳେ। ଲାଗେ ସେ ଅବା ଭୂତ ବିଷ୍ଟ, ଭୁଲି ଯାଇ ଦୁଃଖ କଷ୍ଟ।
ଏମାନଙ୍କ କର୍ମ ନିଷ୍କାମ, ଲୋଡ଼ନ୍ତି ମାତ୍ର ଗୁରୁ ପ୍ରେମ। ଜୀବନ ଯାର ପୁଣ୍ୟାତ୍ମକ, ମହାନ ଏପରି ସୁଭକ୍ତ।
କରି ଅନେକ ଅନୁଭବ ଜାଣଇ ଗୁରୁଙ୍କ ସ୍ୱଭାବ। ସେ ହେତୁ ନିର୍ଭୟ ଚିତ୍ତରେ ଲାଗିଥାଏ ଗୁରୁ କର୍ମରେ।
ଏମାନେ ଗୁରୁଙ୍କର ଦାସ, ଶ୍ରୀ ଗୁରୁଙ୍କର ପଟ ଶିଷ୍ୟ। ଗୁରୁ ଯାହାର ଇଷ୍ଟ ଦେବ, ଗୁରୁ କର୍ମ ତାର ସ୍ୱଭାବ।
ଏପରି ଭକ୍ତ କର୍ମୀଙ୍କର ଅନ୍ତ ନଥାଏ କରମର। ଜୀବନରେ ଉତ୍ତରୋତ୍ତର ବଢ଼େ କର୍ମର ପରିସର।
ସରଳର ପରେ କଠିନ, ବଢ଼ି ଚାଲେ କର୍ମର ଗୁଣ। ମହତ କରମ କରନ୍ତି, ନାମ ଯଶ ଅରଜିଥାନ୍ତି।
ଗୁରୁ କର୍ମରେ ବାଧା ହେଲେ ଅଚିରେ ସହାୟତା ମିଳେ। ଅନୁଭବ ଗୁରୁ କୃପାର କରିଥାଏ ସୁଭକ୍ତ ବୀର।
ଅନ୍ୟକୁ ଯେ କାମ ଜଟିଳ, ଏମାନଙ୍କ ପାଇଁ ସରଳ। ଗୁରୁଙ୍କ କର୍ମ କଲା ବେଳେ ଗୁରୁ କୃପାରେ ଘର ଚାଲେ।
ଭକ୍ତ ବୁଝଇ ଧୀରେ ଧୀରେ ଗୁରୁଙ୍କ ଲୀଳା ପ୍ରଚ୍ଛନ୍ନରେ, ତହିଁରୁ ବଢ଼ାଇ ବିଶ୍ୱାସ, କର୍ମ ଦକ୍ଷତା ଓ ସାହସ।
ସମ୍ପର୍କ ହେଲେ ଗୂଢ଼ତର, ବଢ଼େ କର୍ମର ପରିସର। ଶ୍ରୀଗୁରୁ ଥିଲେ ଅନ୍ତରାଳେ, ଶିଷ୍ୟ ତୁଚ୍ଛାକୁ କିଆଁ ଭାଳେ।
ଭକ୍ତ ହୋଇଲେ ଏକ ଚିତ୍ତ, ଧରଇ ଗୁରୁଙ୍କ ଇଙ୍ଗିତ। ଭାବ ତରଙ୍ଗ ଧରିପାରେ, ଅର୍ଥ ତାହାର ବୁଝିପାରେ। ନିକଟତା ହେଲେ ଚରମ, ଗୁରୁ
ସଖା ଭାବ ଅତି ମଧୁର, ଯେମିତି କୃଷ୍ଣାର୍ଜୁନଙ୍କର ଭାବ ଖେଳ ହେଲେ ସହଜ, ଭକ୍ତିର ସାଥିରେ ମଉଜ।
ଗୁରୁ ବିଚ୍ଛେଦ କଷ୍ଟ ଦିଏ, ଗୁରୁ ସାନ୍ନିଧ୍ୟ ସୁଖ ଦିଏ। ବନେ ଗୁରୁଙ୍କ ପଟ୍ଟଦୂତ, ସର୍ବତ୍ର ହୁଅଇ ଆଦୃତ। ଗୁରୁଙ୍କ ବ୍ୟକ୍ତିଗତ କର୍ମ କରିବା ତାର ଶ୍ରେଷ୍ଠ ଧର୍ମ। ଗୁରୁ କଠିନ କର୍ମ ଦେଇ ଉପାୟ ଦିଅନ୍ତି ବତାଇ।
ଗୁରୁ ପୀଠରେ ସ୍ଥାନ ତାର ପବିତ୍ର ଆଉ ମହତ୍ତର। ଗୁରୁ ପୀଠର ସଞ୍ଚାଳନ କରିଥାନ୍ତି ସୁଭକ୍ତ ଗଣ।
ଭାବ ଝରଇ ଗୁରୁ ନାମେ, ତୃପ୍ତି ପ୍ରାପତ ଗୁରୁ କର୍ମେ। ଦର୍ଶନାର୍ଥୀଙ୍କୁ ଗୁରୁଙ୍କର ନିଅଇ ପାଶକୁ ତାଙ୍କର।
ଗୁରୁ ତା କଥା ନ ଭାଙ୍ଗନ୍ତି, ତାଠାରୁ ହିଁ ସେବା ଲୋଡ଼ନ୍ତି। ଗୁରୁଙ୍କ ସାଥେ ସଦା ରହି ଦିନ ରାତି ଦିଏ ବିତାଇ।
ସମସ୍ତ କର୍ମ ଆଶ୍ରମର ସମ୍ଭାଳି ଥାଏ ଭକ୍ତ ବୀର। ଗୁରୁ କର୍ମରେ ସଦା ବ୍ରତୀ, ବିଶ୍ରାମହୀନ ଦିନ ରାତି।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ନୃତ୍ୟ ଭିତରର କଥା ଏମିତି ଥିଲା। ଗୁରୁଙ୍କୁ ଯେତେବେଳେ ହୃଦୟରେ ଧାରଣ କରେ ଭକ୍ତ ଆଶ୍ରିତ, ସେତେବେଳେ ତାର କର୍ମ ସବୁ କଲ୍ୟାଣକର ହୁଏ। ଗୁରୁଙ୍କର ଦୃଷ୍ଟି ସଦା ତା ଉପରେ ଥାଏ। ସେ ବିଭିନ୍ନ କର୍ମରେ ନିଜକୁ ନିୟୋଜିତ କଲେ ବି ଗୋଟିଏ ଜାଗାରେ ତା ମନ ଥାଏ, ସେ ଯେମିତି ଗୁରୁଙ୍କର କର୍ମ କରୁଛି, ଗୁରୁଙ୍କ ପାଇଁ କରୁଛି, ଗୁରୁଙ୍କ ନିର୍ଦ୍ଦେଶରେ କରୁଛି। ଖାଲି ସେତିକି ନୁହେଁ, ବେଳେବେଳେ ଧୀରେ ଧୀରେ ସେମିତି ଭାବକୁ ଚାଲିଯାଏ, ସବୁ କାମ ଯେମିତି ଗୁରୁ ତା ଭିତରେ ରହି କରଉଛନ୍ତି, ସେ ନିମିତ୍ତ ମାତ୍ର ଯନ୍ତ୍ରାରୂଢ଼। ମନ ସ୍ଥିର କଲେ ଠିକ୍ ସେମିତି ଅବସ୍ଥା ହୁଏ, ଯେମିତି ଗୋଟେ ପୋଖରୀର ଜଳ ସ୍ଥିର ହେଲେ ସେଥିରେ ଆକାଶର ଛାଇ ପଡ଼େ, ବାଦଲର ଛାଇ ପଡ଼େ, ସୂର୍ଯ୍ୟଙ୍କର ଛାଇ ପଡ଼େ, ଚନ୍ଦ୍ରଙ୍କର ଛାଇ ଦିଶେ। ଠିକ୍ ସେମିତି ମନ ସ୍ଥିର ହେଲେ ଆମକୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ପାଇଁ ଗୋଟେ ସୁଯୋଗ ମିଳେ, ସବୁ ଘଟଣା ଆମ ଭିତରେ ସ୍ପଷ୍ଟ ହେଇ ଦିଶେ। ମନ ଅସ୍ଥିର ଥିଲେ ଆମେ ଜମା ଠିକ୍ ଭାବରେ ବିଚାର କରିପାରୁନା, ଆମ ବିଚାରବୋଧ କେମିତି ହଜିଯାଏ। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। କିପରି ବାମନ ନାର୍ଭେକର ନାମକ ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ 1917 ମସିହାରେ ଭୀଷଣ ଭାବରେ ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ଜ୍ୱର କୌଣସି ମତେ ଭଲ ହୋଇନଥିଲା। ତେଣୁ ସେ ବାବାଙ୍କୁ ପ୍ରାର୍ଥନା କରି ନିଜ ପୁତ୍ର ହାତରେ 500 ଟଙ୍କା ଦକ୍ଷିଣା ପଠାଇ ବାବାଙ୍କୁ ପ୍ରାର୍ଥନା କରିଥିଲେ ଯେ ତାଙ୍କର ଭଲ କରିବା ପାଇଁ। ଯେତେବେଳେ ତାଙ୍କ ପୁତ୍ର ଯାଇ ବାବାଙ୍କ ପାଖରେ ପହଞ୍ଚିଥିଲେ, ବାବାଙ୍କୁ କିଛି କହିବା ଆଗରୁ ଯେତେବେଳେ ସେ ବାବାଙ୍କ ହାତକୁ ଦକ୍ଷିଣା ଟଙ୍କାଟି ବଢ଼ାଇ ଦେଲେ, ସେତେବେଳକୁ ବାବା ସ୍ୱୟଂ ଜ୍ୱରରେ କମ୍ପୁଥିଲେ। ଏବଂ ପରବର୍ତ୍ତୀ ସମୟରେ ସାମାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବାବା କହିଥିଲେ, ମୋର ସମସ୍ତ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ତାଙ୍କର କଷ୍ଟ ମୁଁ ନିଜ ଦେହକୁ ନେଇଯାଏ। ଏହିପରି ଭାବରେ ଜଣେ ଉଦାର ସନ୍ଥ ଥିଲେ ଆମ ସାଇ। ସେ ପ୍ରତ୍ୟହ ନିଜ ଭକ୍ତଙ୍କୁ ରକ୍ଷା କରିବାକୁ ଯାଇ ଅନେକ ଲୀଳା ରଚନା କରୁଥିଲେ। ତେବେ ଆସନ୍ତୁ ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆଗରୁ ଆମେ ଶୁଣିଛେ, ଥରେ ଦାସଗଣୁ ମହାରାଜଙ୍କୁ ଜଣେ ଭକ୍ତ ଯେତେବେଳେ ପଚାରିଥିଲେ, ଆପଣ ଏପରି ଗାଁକୁ ଗାଁ ବୁଲି ପ୍ରଚାର ପ୍ରସାର କରିବାର ଉଦ୍ଦେଶ୍ୟ କ'ଣ? ସେ କହିଥିଲେ ଯେ ବାବା ଜଣେ ମହାନ ସନ୍ଥ ଏବଂ ଗୁରୁଙ୍କର ଗୁରୁ। ବାବାଙ୍କ ପାଖରେ ଏପରି ଅଦ୍ଭୁତ ପ୍ରତିଭା ଅଛି ଯାହାଦ୍ୱାରା ଯେକୌଣସି କଷ୍ଟରେ ପୀଡ଼ିତ ବ୍ୟକ୍ତି ଯଦି ବାବାଙ୍କ ପାଖକୁ ଆସିବ ଏବଂ ସାଇଙ୍କର ଦର୍ଶନ ମାତ୍ର କରିଦେବ, ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ।
ତେଣୁ ମୁଁ ଯେଉଁ ଏ ଯେଉଁ ଗାଁକୁ ଗାଁ ବୁଲି ବାବାଙ୍କର ଭଜନ କୀର୍ତ୍ତନ କରି ବାବାଙ୍କର ଲୀଳାର ପ୍ରଚାର ପ୍ରସାର କରୁଛି, ତାହାଦ୍ୱାରା ମୋର ଇଚ୍ଛା ଏ ସମସ୍ତ ବିଶ୍ୱ କଷ୍ଟ ଶୂନ୍ୟ ହୋଇଯାଉ ଏବଂ ସମସ୍ତ ବ୍ୟକ୍ତି ଯେଉଁମାନେ କଷ୍ଟରେ ଅଛନ୍ତି ସାଇଙ୍କ ବିଷୟରେ ଜାଣି ସାଇଙ୍କ ପାଖକୁ ଆସି ନିଜର କଷ୍ଟ ଲାଘବ କରାନ୍ତୁ। ପ୍ରକୃତରେ ଏହା ଏକ ଚିରନ୍ତନ ସତ୍ୟ ଥିଲା। ସେଥିପାଇଁ କୁହାଯାଏ, ସାଇଙ୍କ ଲୀଳା ଶ୍ରବଣ କରିବା ଏବଂ ସାଇଙ୍କ ଲୀଳା ବ୍ୟାଖ୍ୟା କଲେ ଆମେ ସାଇଙ୍କର ନିକଟତର ହୋଇପାରିବା। ସେହି କ୍ରମରେ ବାବାଙ୍କ ପାଖରେ ଯେଉଁ ଭକ୍ତ ମଧ୍ୟ ସମସ୍ତେ ଥିଲେ, ସମସ୍ତେ ସଦାବେଳେ ଚେଷ୍ଟା କରନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି ବା ଜାଣିନାହାନ୍ତି, ସେମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେମାନେ ବାବାଙ୍କ ବିଷୟରେ ତାଙ୍କୁ କହି ତାଙ୍କୁ ପ୍ରେରିତ କରନ୍ତି ଯେ ଆପଣ ସାଇଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର କଷ୍ଟ ଲାଘବ କରନ୍ତୁ। ସେହି କ୍ରମରେ ଥରେ ଜଣେ ବିଦେଶରୁ ଫେରିଥିବା ଡାକ୍ତର, ଯିଏକି ଯଦିଓ ଜଣେ ବଡ଼ ଡାକ୍ତର ଥିଲେ, କିନ୍ତୁ ତାଙ୍କ ନିଜ ଦେହରେ ଏକ ଅସାଧ୍ୟ ରୋଗ ହୋଇଥିଲା ଏବଂ ଭଲ ହେଉନଥିଲା। କିନ୍ତୁ ଯେହେତୁ ତାଙ୍କ ଦେହ ଭିତରେ, ତାଙ୍କ ନିଜ ଭିତରେ ଏକ ଅହଂଭାବ ଥିଲା, ମୁଁ ଜଣେ ବଡ଼ ଡାକ୍ତର ବୋଲି, ସେ କାହାକୁ ନିଜର ରୋଗ ବିଷୟରେ କହିପାରୁନଥିଲେ। କିନ୍ତୁ ଯେତେବେଳେ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ସେ ବିଷୟରେ ଜାଣିଲେ, ଯିଏକି ବାବାଙ୍କର ଜଣେ ଭକ୍ତ ଥିଲେ, ସେ ତାଙ୍କୁ କହିଲେ, ଆପଣ ଏକ କାର୍ଯ୍ୟ କରନ୍ତୁ, ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରନ୍ତୁ। ଆପଣ ବାବାଙ୍କୁ କହିବା ମଧ୍ୟ ଦରକାର ନାହିଁ ଆପଣଙ୍କ ରୋଗ କ'ଣ ହୋଇଛି। କେବଳ ଦର୍ଶନ ମାତ୍ରକେ, ବାବାଙ୍କ କୃପା ଦୃଷ୍ଟି ପଡ଼ିବା ମାତ୍ରକେ ଆପଣଙ୍କ ରୋଗ ନିଶ୍ଚିତ ଭଲ ହୋଇଯିବ, ଏହି ବିଶ୍ୱାସ ମୋର ଅଛି। କିନ୍ତୁ ଡାକ୍ତର ତାଙ୍କୁ ସାଙ୍ଗେ ସାଙ୍ଗେ କହିଲେ, ନା, ମୁଁ ଜାଣିଛି ବାବା ଜଣେ ମୁସଲମାନ, ତେଣୁ ମୁଁ ବାବାଙ୍କ ପାଖକୁ ଯିବି ନାହିଁ। ତାହା ଶୁଣି ତାଙ୍କ ବନ୍ଧୁ ହସିଦେଲେ, କହିଲେ, ଏପରି ଭ୍ରମଧାରଣା ମନରୁ ଦୂର କରନ୍ତୁ ଏବଂ ଶିରିଡ଼ି ଯାଆନ୍ତୁ। ଠିକ୍ ସେଇଦିନ ରାତିରେ ଡାକ୍ତର ଜଣକ ଏକ ସ୍ୱପ୍ନ ଦେଖିଲେ। କୁହାଯାଏ, ଥରେ ଯିଏ ବାବାଙ୍କ ବିଷୟରେ ଚିନ୍ତା କରେ, ବାବା ତାକୁ ନିଶ୍ଚିତ ଭାବରେ ଏକ ଚଢ଼େଇକୁ ଯେପରି ସୂତା ବାନ୍ଧି ଚଢ଼ାଯାଏ ଏବଂ ସୂତା ଟାଣିଦେଲେ ଚଢ଼େଇଟି ଫେରି ଆସେ, ବାବା ସେହିପରି ଭାବରେ ସମସ୍ତ ଭକ୍ତଙ୍କୁ ନିଜ ପାଖକୁ ଟାଣି ଆଣୁଥିଲେ ଏବଂ ସେମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରୁଥିଲେ। ସେହି କ୍ରମରେ ସେଇଦିନ ରାତିରେ ଯେତେବେଳେ ଡାକ୍ତର ଶୋଇଥିଲେ, ହଠାତ୍ ସେ ଦେଖିଲେ ସ୍ୱପ୍ନରେ ବାବାଙ୍କୁ। ପ୍ରଥମେ ଦେଖିଲେ ହିନ୍ଦୁ ବେଶରେ, ତାପରେ ଦେଖିଲେ ମୁସଲମାନ ବେଶରେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ପୁଣି ଦେଖିଲେ ହିନ୍ଦୁ ବେଶରେ ବାବା ଯେତେବେଳେ ଆସୁଛନ୍ତି, ବାବା ତାଙ୍କୁ କହୁଛନ୍ତି ଯେ ସ୍ୱୟଂ ସାଇ ଏବଂ ଭଗବାନ ଦତ୍ତାତ୍ରେୟଙ୍କ ଭିତରେ କୌଣସି ଫରକ ନାହିଁ। ତମେ ଏପରି ଭାବରେ କେବଳ ବାହ୍ୟ ଆବରଣକୁ ଦେଖି ନିଜେ କୌଣସି ତଫାତ୍ ବାହାରିବା ଉଚିତ ନୁହେଁ, ବରଂ ନିଜେ ଯାଇ ପରୀକ୍ଷା କର ସାଇ କିଏ। ତାହା ଦେଖି ତାଙ୍କ ନିଦ ଭାଙ୍ଗଲା ଏବଂ ସେ ଚମକି ଉଠି ପଡ଼ିଲେ, କାରଣ ଭଗବାନ ଦତ୍ତାତ୍ରେୟଙ୍କୁ ସେ ପିଲାଦିନରୁ ନିଜର ଇଷ୍ଟ ରୂପେ ପୂଜା କରୁଥିଲେ। ସେ ଜାଣିପାରିଲେ ଯେ ସାଇ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମଙ୍କ ସ୍ୱରୂପ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲେ ଏବଂ ବାବାଙ୍କଠୁ ଆଶୀର୍ବାଦ ପାଇଲେ, ତାଙ୍କର ସମସ୍ତ ଅସାଧ୍ୟ ରୋଗ ଭଲ ହୋଇଗଲା ଏବଂ ସେ ବାବାଙ୍କର ଏକ ପରମ ଭକ୍ତ ପାଲଟିଗଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ଯେତେବେଳେ ମଧ୍ୟ ଭକ୍ତଟି ତାଙ୍କ ପାଖକୁ ଆସୁଥିଲା, ସେ କିଛି କହିବା ଦରକାର ପଡ଼ୁନଥିଲା। କେବଳ ବାବାଙ୍କର କରୁଣ ଦୃଷ୍ଟି, ବାବାଙ୍କ ହାତର ଆଶୀର୍ବାଦ, ବରଦ ହସ୍ତର ଆଶୀର୍ବାଦ ଏବଂ ବାବାଙ୍କ ଉଦି ପାଇଲା ମାତ୍ରେ ସମସ୍ତ ଭକ୍ତଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଉଥିଲା। ସେହିପରି ଆଉ ଏକ ସୁନ୍ଦର ଘଟଣା ମଧ୍ୟ ଥରେ ଶିରିଡ଼ିରେ ଘଟିଥିଲା। ଆମେ ସମସ୍ତେ ଜାଣିଛେ, ରାଧାକୃଷ୍ଣ ଭାଇ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ସେ କୌଣସି ଏକ ଘଟଣାକ୍ରମରେ ଏକ ଭକ୍ତକୁ ଥରେ ବହୁତ ଖରାପ ବ୍ୟବହାର କରି ଦ୍ୱାରକାମୟ ଭିତରୁ ବାହାର କରିଦେଲେ। ସେ ଭାବିଥିଲେ ବୋଧହୁଏ ବାବା ଦେଖିନାହାନ୍ତି। କିନ୍ତୁ ଯେତେବେଳେ ସେ ବାବାଙ୍କ ପାଖକୁ ଆସିଲେ, ବାବା କ୍ରୋଧରେ ଲାଲ ହୋଇଯାଇଥିଲେ। ବାବା ହଠାତ୍ ଚିତ୍କାର କରି କହି ଉଠିଲେ, ତମେ ଇଏ କ'ଣ କଲ? ସେ ଭକ୍ତଟି ଏତେ ଦୂରରୁ ଧାଇଁ ଆସିଥିଲା ମୋ ସାଙ୍ଗେ ଦେଖା କରିବା ପାଇଁ, ତମେ ତାକୁ ଦ୍ୱାରକାମୟରୁ ବାହାର କରିଦେଲ। ତମେ ଜାଣି ରଖିବା ଉଚିତ, ଏଠି ତମେ ଯାହାକୁ ଖରାପ ବ୍ୟବହାର କରିବ, ସେ ଖରାପ ବ୍ୟବହାର ତା ପାଇଁ ନୁହେଁ, ବରଂ ମୋ ଦେହରେ ବାଜିବ। ଅର୍ଥାତ୍ ତମେ ତାକୁ ଯେଉଁ ବ୍ୟବହାର କଲ, ଯେଉଁ ଧିକ୍କାର କଲ, ସେ ଧିକ୍କାର ମୁଁ ହିଁ ପାଇଲି। ତମେ ଯେପରି ବ୍ୟବହାର କରିବ, ତା ମୋରି ଉପରେ ପ୍ରତିଫଳିତ ହେବ। ଏଠି ଯେଉଁମାନେ ଆସନ୍ତି, ଏ ସମସ୍ତେ ହେଉଛନ୍ତି ମୋ ଶରୀରର ଅଂଶ ବିଶେଷ। ତେଣୁ କେବେ ହେଲେ କାହାରିକୁ ଖରାପ ବ୍ୟବହାର କରିବ ନାହିଁ, ବରଂ ଯେଉଁମାନେ ଆସୁଛନ୍ତି ତାକୁ ଅତିଥି ରୂପେ ସତ୍କାର କରି ଏଠାରେ ଆଣି ରଖିବ। ଏହାଦ୍ୱାରା ବାବା ଆମକୁ ମଧ୍ୟ ଉଚିତ ଶିକ୍ଷା ଦେଇଥିଲେ, କେବେ ହେଲେ କାହାରିକୁ କୌଣସି ଖରାପ ବ୍ୟବହାର କରିବା ଉଚିତ ନୁହେଁ, ବରଂ ସମସ୍ତଙ୍କୁ ଯଦି ଆମେ ଅତିଥି ହିସାବରେ ସତ୍କାର କରିବା ଏବଂ ତାଙ୍କର ଉପଯୁକ୍ତ ଚର୍ଚ୍ଚା କରିବା, ତାହେଲେ ବାବା ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଆମକୁ ମଧ୍ୟ ଆଶୀର୍ବାଦ ଦେବେ। କୁହାଯାଏ, ବାବା ଯଦିଓ ମସଜିଦର ଗୋଟେ କୋଣରେ ବସି ରହୁଥିଲେ, ତେବେ ପୃଥିବୀର କୋଣ ଅଣକୋଣରେ ଘଟୁଥିବା ସମସ୍ତ ଘଟଣା ତାଙ୍କ ଆଖି ଆଗରେ ପ୍ରତୀୟମାନ ହେଉଥିଲା ଏବଂ ତଦନୁଯାୟୀ ବାବା ସମସ୍ତଙ୍କର ପକ୍ଷରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ଯେପରି ମା କଇଁଚଟିଏ ନଦୀର ସେପଟ ପଟରେ ଥିଲେ ମଧ୍ୟ ନଦୀର ଏପଟେ ପଟେ ଥିବା ଛୁଆ କଇଁଚକୁ କେବଳ ନିଜର ସଶ୍ରଦ୍ଧ ନୟନର ଚାହାଣୀରେ ଲାଳିତ ପାଳିତ କରେ, ବାବା ସେହିପରି ମସଜିଦରେ ବସିଥିଲେ ମଧ୍ୟ ଭକ୍ତଟିଏ ଯେଉଁଠି ଥିଲେ ମଧ୍ୟ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ତା ପାଖରେ ପହଞ୍ଚି ସର୍ବଦା ତାକୁ ରକ୍ଷା କରୁଥିଲେ।
ଏହିପରି ଦୟାମୟ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ମଧୁର ସ୍ୱପ୍ନରେ ବେଳେବେଳେ ମନ ଆଚ୍ଛାଦିତ ହୁଏ, ଅଧା ନିଦରୁ କେବେ କେବେ ଭାଙ୍ଗିଯାଏ। ତାପରେ ଆମେ ଭାବୁ କେତେ ସୁନ୍ଦର ସ୍ୱପ୍ନ। ସେଇ ସ୍ୱପ୍ନ କଥା ଚିନ୍ତା କରୁ କରୁ ପୁଣି କେବେ ନିଦେଇ ଯାଉ। ନିଦ ଭାଙ୍ଗିଲେ ମନେ ପକାଇବାକୁ ବି ଚେଷ୍ଟା କରି ମନେ ପଡ଼େନି ସ୍ୱପ୍ନର ଶବ୍ଦମାଳା, ମନେ ପଡ଼େନି ସ୍ୱପ୍ନର ଦୃଶ୍ୟ। ଆମେ କେମିତି ଘାଣ୍ଟି ହଉ, ଛାଟିପିଟି ହେଇ ତାକୁ ମନେ ପକାଇବାକୁ ଚେଷ୍ଟା କରୁ, ଧରି ରଖିବାକୁ ଚେଷ୍ଟା କରୁ। ଜୀବନ ବି ଗୋଟେ ସ୍ୱପ୍ନ। ସେଇ ସ୍ୱପ୍ନ ଭିତରେ ଆମେ ଯାଉଥାଉ। କେବେ କେବେ ନିଜର ମନକୁ ଟିକେ ତାଙ୍କ ପାଖରେ ଲଗେଇବା ପାଇଁ, ମନକୁ ଶାନ୍ତ କରିବା ପାଇଁ, ଶୀତଳ କରିବା ପାଇଁ ଆମେ ଯାହାର ସାହାଯ୍ୟ ନେଉ, ସିଏ ହେଉଛି ଶ୍ରୀ ସାଇ ଭଜନ।
କେତେ ବାଟୋଇଙ୍କୁ କରୁଅଛ ପାରି ହେ ସାଇ ତୁମେ ନାଉରି, ଓ କେତେ ବାଟୋଇଙ୍କୁ କରୁଅଛ ପାରି ହେ ସାଇ ତୁମେ ନାଉରି। କେଉଁ ଦୋଷ ବା କରିଅଛି ମୁହିଁ, କେଉଁ ଦୋଷ ବା କରିଅଛି ମୁହିଁ, ନନିଅ ମୋତେ ସେ ପାରି ହେ ସାଇ ତୁମେ ନାଉରି, ଓ କେତେ ବାଟୋଇକୁ କରିଅଛ ପାରି ହେ ସାଇ ତୁମେ ନାଉରି। ସଂସାର ଜଞ୍ଜାଳ ତତଲା ବାଲିରେ ଚାଲି ଆଉ ପାରୁନାହିଁ ମୁଁ, ଚାଲି ଆଉ ପାରୁନାହିଁ। ଦୁଃଖ ଯାତନାର ଲୁଣି ପବନକୁ ସହି ଆଉ ହେଉନାହିଁ, ଓ ସହି ଆଉ ହେଉନାହିଁ। କଳୁଷର ଢେଉ ମାଡ଼ି ଆସୁଅଛି, କଳୁଷର ଢେଉ ମାଡ଼ି ଆସୁଅଛି ମୋ ପାଶେ ପାହାଡ଼ ପରି। ହେ ସାଇ ତୁମେ ନାଉରି, କେତେ ବାଟୋଇଙ୍କୁ କରୁଅଛ ପାରି ହେ ସାଇ ତୁମେ ନାଉରି। ଶରଣ ଯାଇଛି ଗୁହାରି ହେଉଛି, କୂଳକୁ ଆସ ହେ ଥରେ ବାବା, କୂଳକୁ ଆସ ହେ ଥରେ। ନାରେ ବସିବି ଗୀତ ଗାଉଥିବି ତୁମ ନାମେ କେତେ ସୁରେ, ତୁମ ନାମେ କେତେ ସୁରେ। ସେ ପାରିର କଥା ତୁମଠୁ ଶୁଣିବି, ସେ ପାରିର କଥା ତୁମଠୁ ଶୁଣିବି, ମନ ମଉଛନ ଭାରି। ହେ ସାଇ ତୁମେ ନାଉରି, କେତେ ବାଟୋଇଙ୍କୁ କରୁଅଛ ପାରି, ହେ ସାଇ ତୁମେ ନାଉରି। ଓ କେତେ ବାଟୋଇଙ୍କୁ କରୁଅଛ ପାରି, ହେ ସାଇ ତୁମେ ନାଉରି। କେଉଁ ଦୋଷ ଅବା କରିଛି ତୁମର, କେଉଁ ଦୋଷ ଅବା କରିଛି ତୁମର, ନନିଅ ମୋତେ ସେ ପାରି। ହେ ସାଇ ତୁମେ ନାଉରି। କେତେ ବାଟୋଇଙ୍କୁ କରୁଅଛ ପାରି, ହେ ସାଇ ତୁମେ ନାଉରି। ହୋ ହେ ସାଇ ତୁମେ ନାଉରି, ହୋ ହେ ସାଇ ତୁମେ ନାଉରି।
ଓମ୍ ଶ୍ରୀ ସାଇନାଥାୟ ନମଃ। ତାର ଅର୍ଥ ହେଉଛି ସାକାର ନିରାକାର ପ୍ରଭୁ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଅନେକ ନାଁ ତାଙ୍କର, ଏମିତି ଗୋଟିଏ ଗୋଟିଏ ନାଁ ଆମେ ତାଙ୍କର ମନେ ପକାଇବା, ତାଙ୍କୁ ସ୍ମରଣ କରିବା। ଆଉ ସବୁଠୁ ବଡ଼ କଥା ହେଲା ଆମେ ନିଜ ଭିତରେ ତାଙ୍କୁ ଦେଖିବାକୁ ଚେଷ୍ଟା କରିବା। ସେ ଯେଉଁ କଥା ସବୁ କହିଯାଇଛନ୍ତି, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଛନ୍ତି, ଗୋଟିଏ ଗୋଟିଏ କଥାକୁ ଆପଣେଇ ତାକୁ ଜୀବନରେ ପାଳିବାକୁ ଚେଷ୍ଟା କରିବେ। ମୁଣ୍ଡ ଉଠେଇକିରି ନୁହଁ, ମୁଣ୍ଡ ନୁଏଇକିରି ତାଙ୍କୁ ପ୍ରଣାମ କରିବେ। ଜୟ ଶ୍ରୀ ସାଇ।